ସଡ଼କ ସୁରକ୍ଷା ସପ୍ତାହ ଆଉ ବର୍ତ୍ତମାନ ଗୋଟିଏ ନୂଆ ଜିନିଷ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ଏଜି ଛକ ନିକଟରେ, ଆଉ ଆପଣ ଯଦି ଦେଖିପାରୁଥିବେ, ଏଠି ଆପଣଙ୍କୁ ଗୋଟିଏ ବାଇକ୍ ସଦୃଶ ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ଆଉ ସାମ୍ନାରେ ଗୋଟିଏ ମନିଟର ଥୁଆଯାଇଛି, ଯେଉଁଠି ଆପଣ ଦେଖିପାରୁଥିବେ ଜଣେ ଭାଇ ବସି ଗାଡ଼ି ଚଲାଉଛନ୍ତି। କ'ଣ କାରଣ ରହିଛି ୟା ପଛରେ ରହିବା ପାଇଁ ମୋ ସହିତ ଅଛନ୍ତି ଯେଉଁ ଭାଇ ଜଣକ, ତାଙ୍କୁ ପଚାରିବା। ଆଜ୍ଞା, ଏଠି ଆମେ ଗୋଟେ ଦେଖୁଛୁ ଗୋଟେ ଗାଡ଼ି ଥୁଆ ହେଇଛି, ସାମ୍ନାରେ ସ୍କ୍ରିନ୍ ଲାଗିଛି, ଏମିତି ଗାଡ଼ି ଚଲାନ୍ତି ସେଇଭଳିଆ ଗୋଟେ ଜିନିଷଟି ରହିଛି। କ'ଣ ଆ ପଛରେ କାରଣ?
ପ୍ରଥମତଃ ସାର୍ ନମସ୍କାର। ଏଇଟା ହେଉଛି ସିମୁଲେଟରଟା, ସେଫ୍ଟି ରାଇଡ଼ିଂ ଉପରେ। ଆର ରୋଡ଼ର ସବୁ ସିଗ୍ନାଲ ଅଛି, ଟ୍ରାଫିକ୍ ଅଛି। ଯେଉଁ ମାନେ ଜଣେ ଲୋକ ଗାଡ଼ି ଯେତେବେଳେ ଟେଷ୍ଟିଂ ଦେଉଛନ୍ତି, ସେତେବେଳେ ଗାଡ଼ିର ଏଇ ସିଷ୍ଟମ୍ ମନିଟରରେ ସବୁ ଜିନିଷ ଆସିଯିବ। ଗାଡ଼ି ଆପଣ କେମିତି କେଉଁଠି ବ୍ରେକ୍ ମାରିବେ, କେଉଁଠି ଆପଣଙ୍କର ଜେବ୍ରା କ୍ରସିଂ ରହିଲା, କେଉଁଠି ହମ୍ପସ ରହିଲା, କେଉଁଠି ଆପଣଙ୍କର ରେଡ଼୍ ସିଗ୍ନାଲ ଆସିଲା, ଏଇସବୁ ଜିନିଷ ଆ ଭିତରେ ଅଛି। ଆପଣ ଏଇଠୁ ଟେଷ୍ଟିଂ କଲେ, ଟ୍ରେନିଂ ନେଲେ ଆପଣ ଜାଣିପାରିବେ ଯେ ଗାଡ଼ି ରୋଡ଼ରେ କେମିତି ଚଲାଯାଏ, କେଉଁଠି କ'ଣ ସିଗ୍ନାଲ ଆସେ, କେଉଁଠି you turn ଅଛି, କେଉଁଠି ଲେଫ୍ଟ ଟର୍ନ ଅଛି, ରାଇଟ୍ ଟର୍ନ ଅଛି, ସିଗ୍ନାଲ ଅଛି, ଆପଣ ଗ୍ରୀନ୍ ଅଛି, ରେଡ଼୍ ଅଛି, ଏସବୁ ଜିନିଷ ଆ ଭିତରେ ଅଛି। ଏଇ ଜିନିଷ ଆମେ ଏଇଠି ଲଗେଇଛୁ କି ପିଲା, ଛୋଟ ପିଲା ଯେଉଁମାନେ ଆସିଛନ୍ତି କି ଯେଉଁମାନେ ଗାଡ଼ି ନୂଆ ଏବେ ଲାଇସେନ୍ସ ପାଇଁ ବି ଆପ୍ଲାଏ କରୁଛନ୍ତି, ଏଇସବୁ ଜିନିଷରୁ ସେମାନେ ଜାଣିପାରିବେ।
ଆର ମୁଖ୍ୟ ଉଦ୍ଦେଶ୍ୟ ରହିଛି ସଡ଼କ ସୁରକ୍ଷା ସହିତ ଯେଉଁମାନେ ଛୋଟ
ସଡ଼କ ସୁରକ୍ଷାରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ରୋଡ଼ରେ ଚଲାଉଛନ୍ତି, ତାର ଏଇସବୁ ଜିନିଷ ଏଇଠି ଅଛି, ଆପଣ ଦେଖିପାରିବେ। ଦେଖିଲା ପରେ ଆପଣ କିଛିଟା ରୋଡ଼ର ଜିନିଷରେ ଶିଖିପାରିବେ, ସିମ୍ବଲ କ'ଣ ଅଛି, କେଉଁଠି କ'ଣ ଆମେ ବ୍ରେକ୍ କରିବା, କେଉଁଠି ଆପଣଙ୍କର ହମ୍ପସ ଅଛି, ଏଇସବୁ ଜିନିଷ, ସ୍ପିଡ଼ ବ୍ରେକର, ସେସବୁ ଜିନିଷ ଜାଣିପାରିବେ।
ଯେମିତି ଆପଣ କହୁଥିଲେ, ଯଦି କିଏ ନୂଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ବୋଧେ ନୂଆ ନିୟମ ଗୋଟେ ଲାଗୁ ହେଇପାରେ।
ନିଶ୍ଚିନ୍ତ ସାର୍।
ଦେଖିପାରୁଥିବେ ଆଜ୍ଞା।
ପରଚେସ୍ ଦେଉଛୁ କଷ୍ଟମରକୁ, ଗାଡ଼ି ହ୍ୟାଣ୍ଡ ଓଭର କରୁଛୁ, ସେମାନେ ରୋଡ଼ ସେଫ୍ଟିର କିଛି ଜିନିଷ ଜାଣିଛନ୍ତି ନା ନାହିଁ, ସେଇ ସବୁ ଜିନିଷ ଏଇଠି ଆମେ ଦେଖେଇ ଦେଉଛୁ।
ନିଶ୍ଚିନ୍ତ ଆପଣଙ୍କ କହିବା ଅନୁସାରେ ଯେତେବେଳେ ଜଣେ କୌଣସି ନୂଆ ନିୟମ ଲାଗୁ ହୋଇପାରେ, ଯେତେବେଳେ ଜଣେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏଇ ସିମୁଲେଟରରେ ବସିବାକୁ ପଡ଼ିବ। ଯଦି ତାଙ୍କୁ ଜଣା ଅଛି ଗାଡ଼ି କିଭଳି ଚଲାଯାଏ, ତାକୁ ନେଇ ସେ ଗାଡ଼ି କିଣିପାରିବେ। ଯଦି ମୋ କ୍ୟାମେରା ବନ୍ଧୁ ରାଜେନ୍ଦ୍ର ଆପଣଙ୍କୁ ଦେଖାଉଥିବେ, ଗୋଟିଏ ଟିଭି, ଗୋଟିଏ ମନିଟର ଅଛି, ଯେଉଁଠି ଆପଣଙ୍କୁ ଗୋଟିଏ ରୋଡ଼ ଦେଖାଯାଉଥିବ ଏବଂ ଗାଡ଼ିର ଯେମିତି ଗାଡ଼ି ଚଲାଇଲା ବେଳେ ସାମ୍ନାରେ ଆପଣଙ୍କୁ ସ୍ପିଡୋମିଟର ଦେଖାଯାଏ, ତାହା ରହିଛି। ଆଉ ଏହା ଛଡ଼ା ଜଣେ ଭାଇ ମଧ୍ୟ ଗାଡ଼ି ବର୍ତ୍ତମାନ ଚଲାଉଛନ୍ତି। ଯଦି ଆପଣ ଦେଖିପାରୁଥିବେ, ସମାନ ଗାଡ଼ିରେ ଯେଉଁଭଳି ଭାବରେ ଜିନିଷ ଲାଗିଥାଏ, ଆକ୍ସିଲେଟର ହୋଇଗଲା, ବ୍ରେକ୍ ହୋଇଗଲା, ଯେମିତି ଗାଡ଼ିରେ ଗୋଟିଏ କାମ କରେ, ତଳେ ବ୍ରେକ୍ ମଧ୍ୟ ରହିଛି, ଗିୟର ମଧ୍ୟ ରହିଛି, ସମାନ ସ୍ଥିତି ଏଠି ମଧ୍ୟ ଦେଖିବାକୁ ମିଳିବ। ଯେମିତି କହୁଥିଲେ ଯିଏ ଅଛନ୍ତି ବର୍ତ୍ତମାନ କର୍ତ୍ତୃପକ୍ଷ, ସେ ବର୍ତ୍ତମାନ ଯେମିତି କହୁଥିଲେ କି ଭବିଷ୍ୟତରେ ଏଭଳି ନିୟମ ଆସିପାରେ, ଯେତେବେଳେ ଜଣେ କୌଣସି ବ୍ୟକ୍ତି ଗାଡ଼ି କିଣିବା ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କୁ ଏଇଭଳି ପରିସ୍ଥିତି ଦେଇ ଆଗକୁ ବଢ଼ିବାକୁ ପଡ଼ିବ, କାରଣ ସଡ଼କ ସୁରକ୍ଷାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଏବଂ ଯଦି ଭବିଷ୍ୟତରେ କିଏ ଗାଡ଼ି କିଣିବା ପାଇଁ ଯାଉଛନ୍ତି ଏବଂ ଛୋଟ ଛୁଆଙ୍କୁ ଯେଉଁମାନେ ଭବିଷ୍ୟତରେ ଗାଡ଼ି ଚଲାଇବେ, ଯେଉଁମାନଙ୍କ ଲାଇସେନ୍ସ ନଥିବ କିନ୍ତୁ ଗାଡ଼ି ଚଲାଇବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଥିବେ, ଏହି ସିମୁଲେଟର ସେମାନେ ବ୍ୟବହାର କରିପାରିବେ ଏବଂ ସଡ଼କ ସୁରକ୍ଷା ସହିତ ଗାଡି ଚଲା ମଧ୍ୟ ଶିଖିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।